ଜିନ୍ଦଲ ଫାଉଣ୍ଡେସନ ପକ୍ଷରୁ ଜିନ୍ଦଲ କୃଷି ସେବା କାର୍ଯ୍ୟକ୍ରମ ଆରମ୍ଭ। ଅନୁଗୁଳ ଜିଲ୍ଲାରେ ପ୍ରାକୃତିକ କୃଷିକୁ ପ୍ରୋତ୍ସାହିତ କରିବା ଏବଂ ରାସାୟନିକ ସାର ଓ କୀଟନାଶକ ମୁକ୍ତ କୃଷି ଉତ୍ପାଦନକୁ ସ୍ଥାୟୀ କରିବା ଲକ୍ଷ୍ୟରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହେଉଛି। ଜିନ୍ଦଲ ଫାଉଣ୍ଡେସନର ଅଧ୍ୟକ୍ଷା ଶାଲୁ ଜିନ୍ଦଲ ସବୁଜ ପତାକା ଦେଖାଇ ଭ୍ରାମ୍ୟମାଣ ମୃତ୍ତିକା ପରୀକ୍ଷଣ ଭ୍ୟାନକୁ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ଅନୁଗୁଳ ଜିଲ୍ଲା କୃଷି ଅଧିକାରୀ ଉମାଶଙ୍କର ମିଶ୍ର, ଉଦ୍ୟାନ କୃଷି ଉପନିର୍ଦ୍ଦେଶକ ଅମ୍ବର ଲୁବୁନ, ନାବାର୍ଡର ଜିଲ୍ଲା ଉନ୍ନୟନ ପରିଚାଳକ ଆଶୁତୋଷ ରାୟ, ପ୍ରମୁଖ ବୈଜ୍ଞାନିକ ଏବଂ କେଭିକେ ଅନୁଗୁଳର ମୁଖ୍ୟ ଦେବାଶିଷ ମିଶ୍ର, 300ରୁ ଅଧିକ ଚାଷୀ, ସରକାରୀ ଅଧିକାରୀ ଏବଂ କୃଷି ବିଶେଷଜ୍ଞ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।
आज एक बहुत बड़ा दिन है, बहुत बड़ा अवसर है, क्योंकि आज नेचुरल फार्मिंग के लिए जिंदल फाउंडेशन ने एक बहुत बड़ा कदम उठाया है, ताकि जो सॉइल है, हमारे जितने जो सॉइल है, उसको हम कैसे इम्प्रूव कर सकें। तो सॉइल टेस्टिंग वैन हमने आज लॉन्च की है, जो 49 विलेजेस, अभी हम अंगुल डिस्ट्रिक्ट को ले रहे हैं, 49 विलेजेस में ये वैन जाएगी, सॉइल टेस्ट करेगी और जहाँ पर भी जो कमी होएगी उसका हम लोग विलेजर्स को प्रोवाइड करेंगे, ताकि सॉइल जो है वो एल्कलाइन हो। एसिडिक से एल्कलाइन होना बहुत ज़रूरी है।
ଆପଣ ଗୋଟେ ସାଙ୍କେତିକ ଭାବରେ ଦେଖିଲେ ଯେ ଗୋଟିଏ ମୃତ୍ତିକା ପରୀକ୍ଷା ଭ୍ୟାନ୍ ଗାଁ ଗାଁରେ ବୁଲିବ। କିନ୍ତୁ କଥା ହେଉଛି ଯେ ଜଣେ ଚାଷୀ ଭାଇ ଗୋଟେ ବଢ଼ିଆ କଥା କହିଲେ, ଘରକୁ ଯେତେବେଳେ ଆସିକିରି ଜ୍ୱର ହେଇଥିଲା ବେଳେ ରକ୍ତ ପରୀକ୍ଷା କଲେ ଯେମିତି ଖୁସି ଲାଗେ ଯେ ସନ୍ଧ୍ୟାବେଳ ସୁଦ୍ଧା ରିପୋର୍ଟ ପଳେଇ ଆସିବ, ସେମିତି ସନ୍ଧ୍ୟାବେଳ ସୁଦ୍ଧା ଜମିର ସ୍ୱାସ୍ଥ୍ୟର ରିପୋର୍ଟ ପଳେଇ ଆସିବ। ତାଦ୍ୱାରା କ'ଣ ହେବ ଆପଣ ଜାଣିଛନ୍ତି, ଆପଣ ବି ଜାଣୁଥିବେ ଯେ ସବୁଠି ଗୋଟେ ଚାଲିଛି ଯେ ୟୁରିଆ ପକାଇଦିଅ। ଆପଣଙ୍କ ଘରେ ବି ବଗିଚାରେ ଯଦି ଭଲ ନ ହେଉଛି, ୟୁରିଆ ପକାଇଦେଲେ ବଢ଼ିଯିବ। ୟୁରିଆଟା କେବଳ କିଛି ନାହିଁ, ନାଇଟ୍ରୋଜେନ୍। ଭାଇ, ଜମିରେ ଯଦି ନାଇଟ୍ରୋଜେନ୍ କମି ଅଛି, ଦେନ୍ ଓନ୍ଲି ସିନା ପକାଇବା, ନହେଲେ ଜବରଦସ୍ତି ପକାଇକିରି କ'ଣ ହେବ? ସେଇଭଳି ବହୁତ ଜିନିଷ ଅଛି ଆପଣଙ୍କର ମାଟିରେ। ଆପଣଙ୍କର ମାକ୍ରୋ ନ୍ୟୁଟ୍ରିଏଣ୍ଟସ୍ ଆଉ ମାଇକ୍ରୋ ନ୍ୟୁଟ୍ରିଏଣ୍ଟସ୍ ଦୁଇଟା ଯାକ ଦରକାର। ମାଇକ୍ରୋ ନ୍ୟୁଟ୍ରିଏଣ୍ଟସରେ ଆପଣଙ୍କର ଆଇରନ୍ ଦରକାର, ଜିଙ୍କ୍ ଦରକାର, ସେଲିନିୟମ୍ ଦରକାର, ଏସବୁ ଦରକାର। ସେଇଟା ଚାଷୀ ଭାଇମାନେ ପକାଉନାହାନ୍ତି।